କେବେ ହଟିବ ବିଧାନସଭାରୁ ଅଚଳାବସ୍ଥା? 6 ଦିନ ହେଲା ଚାଲିପାରୁନି ଗୃହ। ବିଧାନସଭା ଭିତରେ ଓ ବାହାରେ ଶାସକ ଦଳ ବିରୋଧୀ ମୁହାଁମୁହିଁ। ଆଜି ବି ସମାନ ଆଭିମୁଖ୍ୟ ରଖିପାରନ୍ତି ଉଭୟ ପକ୍ଷ। ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ମିଳିତ କୃଷକ ମୋର୍ଚ୍ଚାର ବୈଠକ ପୂର୍ବରୁ 5 ଜଣିଆ ସଦସ୍ୟଙ୍କର ଜରୁରୀ ଆଲୋଚନା, କରିପାରନ୍ତି ବଡ଼ ଘୋଷଣା। 3 କୃଷି ଆଇନ ରଦ୍ଦ ପରେ ବି ଧାରଣା ଜାରି ରଖିଛନ୍ତି ଚାଷୀ ସଂଗଠନ। ଦେଶରେ ବଢୁଛି ଆୟର ତାରତମ୍ୟ, ଗରିବ ହେଉଛନ୍ତି ଆହୁରି ଗରିବ, ବଢୁଛି ଧନୀଙ୍କ ସମ୍ପତ୍ତି। ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ 2022ରୁ ଆସିଲା ଦେଶରେ ଅସମାନତାର ଚିତ୍ର। 10% ଧନୀଙ୍କ ପାଖରେ ରହିଛି 57% ସମ୍ପତ୍ତି। ବାତ୍ୟା ଜବାଦ ବୁଡ଼େଇ ଦେଲା ବର୍ଷା ତମାମର ପରିଶ୍ରମ। ବିଲରେ ରହଡ଼ି ଭାଙ୍ଗୁଛି ପାଣି। ସାଲେପୁରରେ ଧାନ ସାଙ୍ଗକୁ ନଷ୍ଟ ହେଲା ପନିପରିବା, କ୍ଷତିପୂରଣ ଅପେକ୍ଷାରେ ଚାଷୀ। କରୋନାରେ ଅଧିକ ସଂକ୍ରମିତ ହେଲେଣି ଛୋଟ ଛୁଆ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୟୁରୋପ କାର୍ଯ୍ୟାଳୟ ଦେଲା ସୂଚନା। ଛୋଟ ଛୁଆ ଏବଂ ସ୍କୁଲକୁ ସୁରକ୍ଷିତ ରଖିବାକୁ ଆହ୍ୱାନ। ଏବେ ବି ଡେଲ୍ଟା ଭ୍ୟାରିଆଣ୍ଟର ପ୍ରଭାବ ଥିବା ସୂଚନା। ଏବଂ ରାଜସ୍ଥାନର ବାରୱାଡ଼ା ଦୁର୍ଗରେ ଚାଲିଛି ଭିକି ଓ କ୍ୟାଟ୍ରିନାଙ୍କ ଡେଷ୍ଟିନେସନ ୱେଡିଂ। ଗତକାଲି ସଙ୍ଗୀତ କାର୍ଯ୍ୟକ୍ରମ ପରେ ଆଜି ଲାଗିବ ମେହେନ୍ଦି। ସାମିଲ ହେଉଛନ୍ତି ବଲିଉଡର ନାମୀ ଦାମୀ ସେଲିବ୍ରିଟି।